ଷ୍ଟାର୍ଟ କରିଥିଲି, ମୋର ଗୋଟେ ମାସ ବି ତ ନୁହଁ, 5 ଦିନରେ ତ ମୋର 500 ହେଇଯାଇଥିଲେ ସବସ୍କ୍ରାଇବର। ତ ଫିର୍ ବି ହଁ, ଭାର
ପାଇଁ ଭାର। ଗୋଟିଏ ଛୋଟିଆ ବେଗ୍।
ତମେ ଝିଅଟେ ହେଲନି? ଝିଅଟେ ହେଲନି ତମେ?
ଆଜି କଣ ମ୍ୟାଡାମ ଆମର ବାସନ ମାଜୁଛନ୍ତି, କଥା କଣ?
କଥା କିଛି ନାହିଁ, ଭାବିଲି
କଣ ଭାବିଲେ?
ଆଉ କିଛି କରିବିନି ବୋଲି ଯେ, କିନ୍ତୁ ଦହି ବାଇଗଣ ଖାଇବାକୁ ଇଚ୍ଛା। ଦହି ଭାଇ ଆଣୁନାହାନ୍ତି ତ ଭେଣ୍ଡି, ଦହି ବାଇଗଣ କରିଦବା।
ହଉ, ମୁଁ କିନ୍ତୁ ଦହି ଭେଣ୍ଡି ଖାଇବି ବୋଲି କେତେ ଇଚ୍ଛା ହେଇଥିଲା। ଟିକେ ଫାଇଦା ଉଠଉନା ପ୍ରେଗନେନ୍ସିର, କହିବ ନାଇଁ ମୋର ଦହି ଭେଣ୍ଡି ହିଁ ଖାଇବାକୁ ଇଚ୍ଛା ହେଇଛି।
ଆରେ ଭେଣ୍ଡି ମୁଁ ତ ଭାବିଥିଲି
ଆରେ ଫାଇଦା ଉଠେଇବା କଥା, ତମେ ଉଠେଇବାର ନା।
ସେ ଭେଣ୍ଡି କଣ କହିଲୁ, କଣ କହୁଥିଲି ଭୁଲିଗଲି। ହଁ, ଭେଣ୍ଡି କରିବାକୁ ଇଚ୍ଛା ଥିଲା, ଭେଣ୍ଡି ଗୁଡାକ ତ ଏମିତି ନଷ୍ଟ ହେଇଗଲା। କଣ କରିବି, ଭଜା ଆଜି ପୁରା ପ୍ରବଳ ରାଗ ହେଇଥିବ।
ହଉ, ଟେଷ୍ଟି ଲାଗିବ।
ମୁଁ ଚାଖି ସାରିଲିଣି, ଭଲ ଲାଗୁଛି ଯେ।
ଆଉ ତମେ ବନେଇବ। ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଉ ଆଳୁ ବେସର ଦିଆହେଇକି ଭଜା ହେଇଛି। ଏଇଟା ଭାଉଜ ବନେଇଛନ୍ତି, ନିହାତି ଟେଷ୍ଟି ହେଇଥିବ।
ରାଗ ହେଇଯାଇଛି।
ହଉ, ରାଗ ହଉ, ଟେଷ୍ଟି ଲାଗିବ, ବାକି ସକାଳକୁ ବ୍ୟାଣ୍ଡ ବାଜିଯିବ।
ଆଜି ଭାବିଥିଲି ଖଡା ତରକାରୀ ଟିକେ କରିବି।
କାଲି କରିବା ପା, ଖଡା ତରକାରୀ କରିବା ଆଉ ମାଛର ଯୋଉ ଆଇଟମ ଟା କହୁଛ, କାଲି କରିବା ସେଇଟା, ଆଉ ୟୁଟ୍ୟୁବରେ ବି ପକେଇବା। କଣ?
ଯୋଉ ଦିନ ଯାହା ଭାବୁଛି ସେଇଦିନ, ତା ପରଦିନକୁ ଆଉ ସେମିତି ଇଚ୍ଛା ହିଁ ରହୁନି ଖାଇବା ପାଇଁ। ବାଇଗଣ ଦିଟା ଅଛି ବୋଧେ।
ଆମେ ତ ତିନି ଜଣ ଖାଇବା, ଆଉ କରିଦେଲେ ହବ ଦହି ବାଇଗଣ।
ଦହି ବାଇଗଣ ଟିକେ କରିଦବା, ତାପରେ ଯାଇକି ଦେଖିବା କଣ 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 ତୁ କରିକି ଥୋଇଛୁ। ଭାତକୁ ଡାଲି ବୋଧେ କରିକି।
ତମ ପାଇଁ ଗୋଟେ ଖୁସି ଖବର ଅଛି।
କିସ?
କଣ ଭାବ, କଣ ହେଇଥିବ?
ଭଲରେ ମୋର ମୁଁ ସେମିତି ଭାବି ପାରିବିନି ଲୋ ଝିଅ।
ଗେସ୍, ମାନେ କଣ ହବାର ଥିଲା?
ଏମିତିଆ ଥୋଇଛୁ।
କହୁନ, କଣ ହବାର ଥିଲା?
କିଛି ହବାର ନଥିଲା। ମୋର ରିପୋର୍ଟଟା ଆସିବ ସୋମବାର ଦିନ।
ସେଟା ତ ଅଲଗା। ଗୋଟେ ହିଣ୍ଟସ ଦଉଛି।
ଖଟା।
କୋଉଥିପାଇଁ ମୁଁ ଭିଡିଓ ବନଉଛି?
2K ହେଇଗଲା।
ହଁ।
ସତ? ମୁଁ ସକାଳେ ଦେଖିଦେଲି।
ଏଇନୁ ସାଙ୍ଗେ ସାଙ୍ଗେ ଦେଖିଲି, ହେଇଥି ଯୋଉ ସୁଟ୍ କରିବାକୁ ଆଣିକି ଆସିଲି। ମୁଁ କହିଲି ଦେଖିବା ଆଉ କଣ କରୁଛନ୍ତି।
ମାନେ 2K ହେଲା 4 ମାସ ପରେ। ମୁଁ ଯେବେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ମୋର ଗୋଟେ ମାସ ବି ତ ନୁହଁ, 5 ଦିନରେ ତ ମୋର 500 ହେଇଯାଇଥିଲେ ସବସ୍କ୍ରାଇବର। ତ ଫିର୍ ବି ସେ ଗୋଟେ ମାସର ମନେକର ହେଇଥିଲେ, ମାନେ 1K ତ ବହୁତ ଜଲ୍ଦି, ବହୁତ ଜଲ୍ଦି, ଦିନ 5 ଦିନରେ ମୋର, 5 ଦିନ 10 ଦିନରେ ମୋର 1K ପୁରା କମ୍ପ୍ଲିଟ୍ ହେଇଯାଇଥିଲେ। କିନ୍ତୁ ସେବେଠୁ ପ୍ରେଗନେନ୍ସି ପାଇଁ ମୁଁ ଆଉ କିଛି ବି ବ୍ଲଗ୍ ପକେଇ ପାରିଲିନି ଠିକରେ, କିଛି ବି କଲିନି। ସେ 15 ଦିନରେ ଥରେ ଏମିତି ପକେଇଲି।
ହଁ, ଟିକେ ବହୁତ ମାନେ ଇରେଗୁଲାର ଟିକେ ନୁ ବହୁତ।
ସେ 3 ମାସ ପରେ ବୋଧେ ଫାଇନାଲି 2K ତାହେଲେ ହେଇଗଲା ନାଇଁ କି? Thank you, thank you so much, all of you. ତ ଭାବି ବି ନଥିଲି ମୁଁ 2K, ମାନେ ଭିଡିଓରୁ ତ ବହୁତ ମୁଁ ବହୁତ ଛାରଟା ହେଇଯାଇଥିଲି। ଏବେ ହିଁ ଲଗାତାର ଏବେ ଟିକେ ଝାଳ ଗରମ ହଉଛି।
ଏପଟକୁ ଆସୁନ ହରି।
ନାଇଁ, ମୁଁ ଯାଉଛି କରିବି, ଯିବି। କଣ କହୁଥିଲି ଭୁଲି ଯାଉଛି।
ଏ ଯୋଉ 2K ବିଷୟରେ।
ହଁ, 2K କଥା କହୁଥିଲି। ମାନେ କେତେ ଦିନ ପରେ ଆସିକି ହେଲା, ମୁଁ ଆଉ ଦେଖୁ ହିଁ ନଥିଲି ଯେ କେତେ କଣ ହେଲାଣି। ଆଜି ସକାଳେ ବାସ୍ ଏମିତି ଗୋଟେ ଇଚ୍ଛା ହେଲା ଦେଖିଦେଇ, କାଲି ଆମ ପୁଅ ଫୋନ କରିକି କହିଲେ ଆମର 2K ହବ ବୋଲି, ମାନେ ଖୁସି ଲାଗିଲା। ମାନେ
ବୁଦ୍ଧିଆ କଣ କହିଲା କହିଲ? କହିଲା, ତମେ ଶୋଇଥିଲ, ମତେ କଲ୍ କରିଥିଲା, କହିଲା ଆଉ ଜାଣିଛୁ 2K ହବ ଲୋ ଝିଅ। ମୁଁ କହିଲି ହଁ ହବ ବା, ସେଟା ଲାଖିକି ଅଛି।
ଲାଗୁଛି ବହୁତ।
ଶୁଣନା, ପୁଣି କଣ କହିଲା? କହିଲା ଆଉ ତମର 2K celebration ହବ କି ନାଇଁ?
ମାନେ କାହା କାହା ପାଇଁ 5K, 10K, 50K କି 100K ହଉଛି, କାହା ପାଇଁ ହଉଛି ଖୁସି।
ନାଇଁ, କାହା କାହା ପାଇଁ ବି 1K ବି ମାନେ ଇଏ ସେଟା ଫାଷ୍ଟ ସୋପାନ ନା।
ବହୁତ ଦିନ ପରେ 2K ହେଲା।
1K ଟା ବହୁତ ଜଲ୍ଦି ହେଇଯାଇଥିଲା।
ଫାଇନାଲି ହେଇଗଲା, ବହୁତ ଖୁସି ଲାଗୁଛି।
ଇନ୍ତେ ଗାମ ନେଲେ।
ଆଚ୍ଛା, ହଉ ଆଉ ହଉ, ଏମିତିକା ଆପଣମାନଙ୍କର ସପୋର୍ଟ ରହିଥାଉ, ଚାଲୁ ଆଉ ଧୀରେ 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 ଚାଲୁ।
ୟୁଟ୍ୟୁବର ରଥ ଏମିତି ଗଡୁଥାଉ।
ହଁ, ମାନେ କଣ ହବ କଣ ନାହିଁ ଆଗକୁ ସେସବୁ ହଉଛି କିଛି ମାନେ ମାଇଣ୍ଡରେ ନାହିଁ, କିନ୍ତୁ ଏତିକି ତ ଖୁସି ଲାଗୁଛି। ହଁ, ଘରେ ଏମିତି ବସୁଛେ, କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ, ତ ଗୋଟେ ଟାଇମ୍ ପାସ୍ ହେଇଯାଉଛି ଆଉ ଭଲ ବି ଲାଗୁଛି। ଆଉ କିଏ କିଏ ଯଦି କମେଣ୍ଟ ବି ଦଉଛନ୍ତି, ଆହୁରି ବି ଖୁସି ଲାଗୁଛି। ହଁ, 2K ହେଇଗଲା ବାସ୍। ଭାଇ ଜାଣିଲେ ଭାଇ ବି ଖୁସି ହେଇছে, ସେ ତ ସବୁବେଳେ ଦେଖିକି ଥାନ୍ତି।
Thank you so much, I love you. ଦେଖିଲ, ଏଇଟା ମୋ ବାର୍ଥଡେ ପୂର୍ବରୁ ସବୁ ସବସ୍କ୍ରାଇବର ମାନଙ୍କର ଗିଫ୍ଟ 2K ହେଇଗଲା।
ହଁ, ଆଗକୁ ବର୍ଥଡେ ଅଛି ନା।
ମୋ ବାର୍ଥଡେରେ ତମକୁ ଗିଫ୍ଟ ମିଳିଲା।
ହଉ, ଆଉ ସେଇ ଖୁସିରେ ତୋ ପାଇଁ କାଲି ଭେଣ୍ଡି କଣ ଦହି ଭେଣ୍ଡି ବନେଇଦେବି।
ଭାବିଲେ ଆଉ କଣ ଗୋଟେ ଦବ।
ଆଉ କଣ, ତୁ ତ ସେଇଟା ଖାଇନୁ, ଯୋଉଟା ଖାଇନଥିବୁ ସେଇଟା ଖାଇବୁ ନା।
2K ହବା ଖୁସିରେ ମୋ ଭାଉଜ ମତେ ଦେବେ ଦହି ଭେଣ୍ଡି।
ଆରେ ତୁ ଖାଇନୁ ନା, ତୁ ଖାଇଥିବୁ।
ୱାଓ ୱାଓ, ସିଏ 2K ଖୁସିରେ ଚିକେନ ମଟନ, ଇଏ ମତେ ଦେବେ ଦହି ଭେଣ୍ଡି। ଦହି ଭେଣ୍ଡି ତ ମୁଁ ସେମିତିରେ ବି ଖାଇଥାନ୍ତି, ସ୍ପେଶାଲ କଣ ରହିଲା?
ଆଉ ଭାବିଦେ ଏବେ ହେଇଥାନ୍ତା କି ନ ହେଇଥାନ୍ତା, କିନ୍ତୁ ସ୍ପେସିଆଲି ତୋ ପାଇଁ ହବ। ଆଉ
ହଉ, ଆଉ ଏବେ ଆମର ମ୍ୟାଡାମ ଚାଲିଲେ ଦହି ବାଇଗଣ କରିବା ପାଇଁ।
ଆଜି
ନଣନ୍ଦର ଇଚ୍ଛା ହେଇଛି ମାନେ ଟିକେ କରିଦେବେ କଣ ଆଉ।
ତତେ ତ କହିଲେ ଦହି ଆଜି କମ ରଖିବା ପାଇଁ, ତୁ ଆଜି କାଇଁ ଅଧିକା କାହିଁ କରୁଛୁ?
ପିଲାଟାର ଦେହ ଖରାପ, କିନ୍ତୁ ମୁଁ ତାଙ୍କୁ ଖଟଉଛି। ଲାଗି ପଡ।
ଏ ଦେଖିଲୁ, ଦାଢ ହେଇଗଲା
ହଁ ବା, ହଁ ଭଲ।
ପଥରରେ ଘଷି।
ଏମିତି ତମେ କାମ କରିଦେଲେ ଆମ ଜିନିଷ ଗୁରା ଲସ୍ ହବନି। ପଥରରେ ଘଷି ଘଷି ବସିକି ଛୁରୀରେ ଦାଢ ସରି ଯାଇଥିଲା, ଦାଢ କରିଦେଇଛନ୍ତି।
ଆଉ କଣ ଲସ୍
ହଉ ବନାଅ, ମୁଁ ଟିକେ ସବସ୍କ୍ରାଇବର ମାନଙ୍କୁ ଗୋଟେ ଜିନିଷ ଦେଖେଇକି ଆସୁଛି।
ପଡେ।
ଏବେ ଯୋଉ ଆପଣମାନଙ୍କୁ କହିଲି ଗୋଟେ ଜିନିଷ ଦେଖେଇବି, ସେଇଟା ହେଲା ଏଇ ଜିନିଷ। ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ପୁରା ଟେଷ୍ଟି ଟେଷ୍ଟି ମିକ୍ସ ଆଚାର ଭାଉଜ ଆମର ବନେଇଛନ୍ତି। ସେ ବି ତା ପାଇଁ ଗୋଟେ ଭିଡ଼ିଓ ବି ସୁଟ୍ କରିଛନ୍ତି ଅଲଗା ଅଲଗା ଆଚାରର ରେସିପିଟା, ସେ ରେସିପି ଭିଡ଼ିଓ ବି ପଡ଼ିବ। ଇଏ ବର୍ତ୍ତମାନ ଗୋଟେ ଖରା ବାଜିବ, ତାପରେ ତାର ବି ରେସିପି ଭିଡ଼ିଓ ଆଣିବେ ଭାଉଜ। ଯାହାକୁ ଆଚାର ପସନ୍ଦ ଆଉ ଯେଉଁମାନେ ବି ଆଚାର ବନେଇବାକୁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓଟା ଦେଖିବେ ଆଉ ଜାଣିପାରିବେ କେମିତି ଘରେ ଟେଷ୍ଟି ଟେଷ୍ଟି ଆଚାର ବନେଇବେ। ଭାଉଜ ରାଣୀ ଆମର ନଣନ୍ଦ ପାଇଁ ବନେଇଦେଲେ ସ୍ପେଶାଲ ଦହି ବାଇଗଣ।
ମାନେ ତୁ କଣ କହିବାକୁ ଚାହୁଁଛୁ? ଆମେ ତାହେଲେ ଆଉ ଖାଇବୁନି ତାହେଲେ?
ତମେ ଖାଇବନି, ସ୍ପେଶାଲ ମୋ ପାଇଁ ବନିଛି।
ତୁ କହିଲୁ
ଦହିଟା ମୁଁ କିଣିକି ରଖିଥିଲି ନା, ସେଇଥିପାଇଁ ସ୍ପେଶାଲ ମୋ ପାଇଁ ବନିଛି ଦହି ବାଇଗଣ, ସେ ପୁଣି ମେଡ୍ ବାଇ ଅର୍ଚ୍ଚନା ସାହୁ।
ବହୁତ ମୋ ଟାଇଟଲ ସବୁ କାହିଁ କହୁଛୁ, ମୁଁ ବୁଝିପାରୁନି ତ।
ଯେମିତି ରାଇଟର ମାନଙ୍କର ପୁରା ନାଁ ନ ନେଲେ ତାଙ୍କ ଅପମାନ ହୁଏ, ସେମିତି ଗୋଟେ କୁକର, ଗୋଟେ ବେଷ୍ଟ କୁକରର ଫୁଲ ନାଁ ନେମ୍ ନ ନେଲେ ବି ଖରାପ।
ଦେଖ, ବଢିଆ ସୁନ୍ଦର ଦେଖାଯାଉଛି ନା?
ଟେଷ୍ଟି କି ଖାଇବ, ଆସ ଆସ ଆସରେ।
ଦହି ଭେଣ୍ଡି ଜାଗାରେ ଦହି ବାଇଗଣ ହେଇକି ଥୁଆ ହେଲା।
ଆକ୍ଚୁଆଲି ଜଟେଇ ଦେଲେ ନଣନ୍ଦକୁ।
କାଲି ଖାଇବୁ ପୁରା କହିଲି। ଭେଣ୍ଡି ତ ନଥିଲା, ନଷ୍ଟ ଭେଣ୍ଡି ନଷ୍ଟ ବି ହେଲା କାହିଁ ମୁଁ ଜାଣିପାରୁନି। ମୋ ମୁହଁକୁ ଦେଖାନି, ଝାଳ ନାଳ ହେଇକି ଅବସ୍ଥା ନାହିଁ। ହଉ, ଚାଲ ଯିବା ବସିବା।
Behind the camera, camera person Lakshmi Priya.
ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ବେଳେବେଳେ ଟିକେ ଖରାପ ହେଇଯାଉଛି ଭଲଟା ଆଉ, ନାଇଁ କି?
ଏଇଟା ତମର ଦୋଷ ନୁହଁ, ଏଇଟା ଟିକେ କଣ୍ଡିସନର ଦୋଷ ଆଉ।
ଆଚ୍ଛା, ତ ଦେଖିଲେ ତ ଆମର ଆଜି ରୋଷେଇରେ ଦହି ବାଇଗଣ ବଦଳରେ ଦହି କ'ଣ ହେଇଛି, ସରି, ଦହି ଭେଣ୍ଡି ବଦଳରେ ଦହି ବାଇଗଣ ହେଇଛି।
ଦହି ଭେଣ୍ଡି ବଦଳରେ Confusion, confusion, confusion.
ଆରେ ସିରିୟସଲି ମୁଁ ଭୁଲି ଯାଉଛି।
ଆସିଲେ ଲେଟ୍।
ଆଉ ବାକି ଭାଇ ଆସିଲେ। ଗାଁକୁ କହିଥିଲୁ, ଏଠି ଖଡ଼ା ମିଳିଲାନି। ଗାଁକୁ କୁହା ମାନେ ମାମାଙ୍କୁ କହିଥିଲୁ, ମାମା ଗାଁରୁ ଖଡ଼ା ଦେବେ। ଖଡ଼ା ଆଜି ରାନ୍ଧିବୁ ବୋଲି ପିଲାକୁ ୱେଟ୍ କରି କରିକା ଏବେ 1:30 ଆସିକି ହେଲାଣି, ସେ ଆସୁଛନ୍ତି ଏବେ। ଆଉ କ'ଣ ଖଡ଼ା ରାନ୍ଧିବୁ? ତ ସେଥିପାଇଁ ଡାଲି, ଦହି ବାଇଗଣ ଆଉ ଝୁଡ଼ୁଙ୍ଗ ଆଳୁ ତାକୁ ଟିକେ ବେସର ଦେଇକି ଭାଜିଦେଲୁ। ମାମା ବି ଖଡ଼ା ଶାଗ ବି ଦେଇଛନ୍ତି ଗାଁରୁ। ତୁ କ'ଣ ଖାଲି ବ୍ୟାଗଟାକୁ ଧରିକି ପଳେଇ ଆସିଲୁ?
ଆଉ କଣ ଭାଇକୁ ଟେକିକି ଆଣିକି ଯାଇଥାନ୍ତି?
ତୁ ଟେକି ପାରିବୁନି ଓଇ।
ଆସିଗଲା।
ତାକୁ ସବୁ କାଲି
ଶାଶୁ ପଠେଇଲେ ବୋହୂ ପାଇଁ ଭାର।
ହଁ ଭାର ତ ଯାଉ।
ଗୋଟିଏ ଛୋଟିଆ ବେଗରେ।
ଆଉ ଚାଲ, ସେ ଯୋଉ କଣ ତ ଶାଗ ଦେଖିଲୁ, କୋଉ ବ୍ୟାଗରେ? ତମ ବ୍ୟାଗରେ? ତମ ବ୍ୟାଗରେ ପୁଣି କଣ କିସ?
ଏଇଟା ତ ତମ ପାଇଁ ଆସିଛି ସ୍ପେଶାଲ।
ଓହୋ, ମାମା ଆଗ ସବୁ ବାଛି ବୁଛିକି ଦେଇଛନ୍ତି ପଣସ ମଞ୍ଜି, ଖଡ଼ା।
ହଁ, ଶାଗ ହେଇଯିବା।
କାଲି ଆଉ ଶାଗ କଣ କରିବା? ଏଇନ ଭାଜିବା।
ମାମା କହିଲା ଝିଅ ଗୋଟେ ଆଉ ପିଜୁଳି।
ଏ ପିଜୁଳି ଏତେ କୋଉଠୁ ଆଣିଲେ?
ହଁ, ମୁଁ କହୁଛି ଲେମ୍ବୁ ମାମା ଗୋଟେ
ବାବୁନର ପଇସା ରହିଲା ଆଉ ଯାହା ହଉ, ଏଇଟା ବାକି ଆମର ହେଇଗଲା।
ଭୃସଙ୍ଗ ପତ୍ର। ମୁଗ ଏତେ ସବୁ ଦେଇଛି। ହଉ ଖାଇଅ। ହଉ,
ଦେଖିଲୁ ଲେମ୍ବୁକୁ ମାନେ ମନା କଲା ପରେ ବି ସେ ଗୋଟେ ଦେଇ ଦେଇଛନ୍ତି। ବାରି ଲେମ୍ବୁ ଆସିଥିଲା କୋଉଠୁ କେଜାଣି ଆଣିଥିଲେ,
ତମ ନାଁରେ ଆସିଥିଲା ନା, ତମ ପାଇଁ ଆଣିଥିଲା।
ଆଉ ସେଥିପାଇଁ ଦେଇ ଦେଇଛନ୍ତି।
ଆଉ ତମ ମାମା ଦେଇଛନ୍ତି ତମ ପାଇଁ ଗୋଟେ ସ୍ପେଶାଲ
ଦେଖ,
ନିଅ ନିଅ ବ୍ୟାଗ।
ଜିନିଷ, ଖାଲି ପଲିଥିନ୍।
ସେଟା ତୋର।
ଅଙ୍କଲ କଟୁରୀଟା ରଖ।
ଆକୁ ତ ସବୁ ଦେଖି,
କଟୁରୀ ବ୍ୟାଗରେ ନାହିଁ।
ସେଥିପାଇଁ କହିଲେ ବ୍ୟାଗରେ ଅଛି ବୋଲି।
ସେଇ ବ୍ୟାଗ ଥିଲା ଯେ ବସ୍।
ଆମ ମୋ ଜିନିଷ ତ କିଛି ଆସିନି।
ବାବୁନୁ, ତମେ ଆସିଛ।
ଏଇଟା ହଉଛି ଦି ରକମ। ତୋର ସେଠି କଣ ଆଇଛି ପାଇନି?
ହଁ, ବହୁତ ଥର ଟିକେ ଆଡଜଷ୍ଟ କରିକି ଦେଇଦେଇଛି ମୋର ଆଉ।
ଆକୁ ସବୁ ଏଥିରେ ପ୍ୟାକେଟଟା ପୁଣି କଣ ଅଛି?
ଏଇଠି ଦେଖ।
ଝିଅର ବୋଧେ।
ନୂଆ ହେଇଯାଇଛି।
ଏଇଟା କାହିଁ ଯେ ହେଇନି ତ?
ଏଇଟା ହେଇଛି, ଏଇଟା ଇଏରେ କରା ହେଇଯାଇଛି ବା।
କାଇଁ ମା,
କଣ ଚକ୍ ଚକ୍ ଦେଖାଯାଉଛି।
ଦେଖି ଦେଖି ଦେଖି, ଦାଢ଼ କାଇଁ?
ଏ ଦାରେ ଖେଳ ନାହିଁ,
ଦାଢ଼ କାଇଁ ନାଇଁ,
ଏ ବୋ,
ଧରିକି ଆଣୁନୁ।
ବୁଝିଲ? କହିଲ ଦାଢ଼ କାଇଁ?
ଏ ବାବୁନୁ, ହାତ କୋଉଠି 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 ଦାଢ଼ କୋଉଠି?
କଣ କୋଉଠି ହବ? ଏଇଟା କଣ ହଉଛି?
ହଁ, ସେମିତି ହଅନ୍ତାନି କି?
ଆରେ ଏଇଟା ନଡିଆଟା କଣ ଭିତରେ ଇଏ ହବ ନା କଣ?
ପୁରୁଣାଟା ଯୋଉଟା ଥିଲା ସେଟା ହଉନଥିଲା କି?
ଦେଖିଲ
ତମେ ଆମ ସିମେଣ୍ଟ ଫଟେଇଦବ।
ଦେଖିଲ,
ସେଇଟା ଆକ୍ଚୁଆଲି ଲାଖୁନଥିଲା।
ସେଟା ଖଣ୍ଡ ଖଣ୍ଡ କରିଦେଲ। ହଁ, ଧୀରେ ଧୀରେ।
ଆମେ ଆସୁ ଆସୁକା କାମରେ
ଦେଖିଲୁ ଝିଅ, ଦେଖ, ଏ ହେ ଛି, କେତେ ନଡ଼ିଆ ହେଇଥିଲା, ତମେ ନଷ୍ଟ କରିଦେଲ, ସବୁ
ନଷ୍ଟ ହେଇଗଲାଣି।
ଛି ଛି।
ନଷ୍ଟ। ଯା ଯା, ବାରିଆଡ଼େ କରିଦିଏ। ଛି। ଏବେ ମୋ ଖାଇବା ଆସିଗଲା, ଭାତ, ସାଧା ଡାଲି, ଦହି ବାଇଗଣ ଆଉ ଏଇଟା ଭଜା, ଆଉ ଆଳୁ ଝୁଡ଼ଙ୍ଗ ଭଜା, ବେସର ଦିଆ ହେଇକି ଭଜା ହେଇଛି। ତ ସେମାନେ ପରେ ଖାଇବେ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଆଗେ ଖାଇଦେବି। ଏବେ ଫାଷ୍ଟ ଖାଇଦେବା, ତାପରେ ଯାଇକି ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଜି ତ ଟିକେ ମାର୍କେଟ ଟିକେ ଯିବାର ଅଛି। ସନ୍ଧ୍ୟା ବେଳକୁ ଜଣାପଡ଼ିବ ଯାଇପାରୁଛୁ କି ନାହିଁ, ଦେହ ଉପରେ ଡିପେଣ୍ଡ କରେ। ଯଦି ଭଲ ରହିବ ଯିବୁ, ନହେଲେ ନାହିଁ। ତ ଝିଅ, ତମର ବାଢ଼ି ସାରିଲୁଣି? ହଉ, ତମର ତମେ ଆଣ।
ଖାଇଲେ ଗୋଟେ ଥାଳିରେ ହିଁ ନେଇଯାଇଛି।
ହଉ, ମୋର ମୁଁ ଖାଇଦଉଛି।
ଝିଅ ଲାଜ ଲାଗିବ।
ଟିକି ପିଲା ଭଳି ଶୋଇରେ ଆସୁନ ଆସୁନ, ତମେ ଝିଅଟେ ହେଲନି?
ସେଇଥିରେ ପୋଡ
ଆଁ,
ମୁଁ ଝିଅ ନୁହଁ, ପୁଅଟା ପରା।
ଝିଅଟେ ହେଲନି ତମେ, ଏତେ ଲାଜ କରୁଛ?
ଶୋଇପଡ, ନିଦ ଲାଗିଲା, ମୋ ପରୀକ୍ଷା ଅଛି।
ଆସ, ପରୀକ୍ଷା ତ କାଲି। ଆସୁନ।
ଆଜିକାଲି ଆସ।
ସେ କିନ୍ତୁ ଶୋଇଛନ୍ତି ଦେଖୁନ।
ମୁଁ ଶୋଇପଡୁଛି, ତମେ ସବୁ ଶୋଇପଡ ହେଲା।
ହଉ ହଉ, ଆସ, ଆମେ ତ ଏଠି ବାଡ଼ି।
କ୍ୟାମେରା ଫେସ୍ କରିବା ବି ଗୋଟେ ପରୀକ୍ଷା।
ଆସୁନ ଆସୁନ।
ମୁଁ ମୋଟା ହେଇଯାଉଛି, ମୁଁ ଖାଇପାରିବିନି।
ଗୋଟେ ପିଲା ରାତିରେ ଏକ ଡାଏଟ୍ କରୁଛୁ, ଏଇ ରୁଟି ଖାଇଲେ କେହି ମୋଟା ହେବେନି। ଆସ ଆସ ଆସ, କାଲି ପରୀକ୍ଷାରେ ନହେଲେ କାନ୍ଦିବ।
ଦି ପୁରା ଛୋଟ ଗିନା ଆଣୁନ।
ତାକୁ ବାହାର କରିବା,
ହଁ,
ଧର, ଆସ। ଆଉ ଟିକେ ପିଲା ଭଳି ହବନି, ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଭୋକ ଲାଗିଲା। ପିଲାଟାଙ୍କର କାଲି ଏକ୍ଜାମ ଅଛି ଯେ 5ଟାରୁ ଆସିବା ଲୋକ ଆସୁଛନ୍ତି ରାତି 9ଟାରେ।
ଏ ପୋଡ ଆଣିକି ଆଇଛି ପୋଡ। ଏ ତମ ପାଇଁ ପୋଡ, ଛେନା, ରାବିଡି, ଚାମଚ ଆଣିଲି ପୁଅ। ଏ ତ ସେ ଜାଣିଲୁ।
କୋଉଠି ପାଇଲେ ସିନା।
ମନେ ପଡ଼ିଲା। ହଉ, ଆମର ଆଜି ରୁଟି କି କୋବି ଭଜା। କହିଲେ ଟିକେ ଛତୁ ଆଣିଦେବ ବୋଲି, ଆଣିଲେନି।
ଏତେ ସବୁ ଆଇଟମ୍ ଆଇଛି, ଆଉ ଛତୁ
ତ ମିଠା ଗୁଡ଼ାକ
ପୋଡ ସବୁ ଯାକ ବାହାର କରିବ ନା ଅଧା ବାହାର କରିବ?
ଯେତିକି ଖାଇବ ଆଣ,
ତମେ ଖାଇନି କି?
ମୁଁ ଅଳ୍ପ ଟିକେ ଖାଇବି, ମୋତେ ଇଚ୍ଛା ହିଁ ହଉନି।
ଏଠି ଖାଇବୁ।
ଖାଇବା ତ ଏଠି, ଉପରକୁ କାହିଁ କରିକି ବସୁଛ ଯେ? କାଲି ପରୀକ୍ଷାରେ ବସିକି ଭାବିବ, ଏବେ ବସିକି ଖା। ହଉ,